ରାଜ୍ୟସଭା ନିର୍ବାଚନକୁ ନେଇ ବିଜେଡିର ବରିଷ୍ଠ ନେତା ଭୂପିନ୍ଦର ସିଂଙ୍କ ବିସ୍ପୋରକ ବୟାନ। ସାଧାରଣ ନିର୍ବାଚନରେ ଦଳ ଯାହାକୁ ଟିକେଟ ଦେଇନି ସେମାନଙ୍କ ଭିତରୁ କାହାକୁ ରାଜ୍ୟସଭା ଟିକେଟ ଦେବା କଥା। ଆଶା ଅଛି ଦଳ ଏନେଇ ବିଚାର କରିବ। ମତେ ବି କହିଥିଲେ ରାଜ୍ୟସଭା ପଠାଇବା ପାଇଁ। ଯେଉଁମାନଙ୍କୁ ପ୍ରତିଶ୍ରୁତି ଦେଇଥିବେ ସେହିଭଳି ନେତାଙ୍କୁ ସୁଯୋଗ ଦିଅନ୍ତୁ। ଯେଉଁମାନେ ଦଳ ପାଇଁ କାମ କରିଛନ୍ତି ସେମାନଙ୍କୁ ପଠାଯାଉ। ବାହାରୁ ଆଣି ପ୍ରାର୍ଥୀ ଦେବା ଭଳି ନିଷ୍ପତ୍ତି ନବୀନ ନେବେନି।
ମୁଁ କେବଳ ଏ କଥା କହୁନାହିଁ, ଦଳର ଅନେକ ନେତାମାନେ ଅନ୍ ରେକର୍ଡ କହିଛନ୍ତି ଯେ ସବୁ ଦଳର ଯେ ରିଜନାଲ ପାର୍ଟି ହେଉ ବା ନ୍ୟାସନାଲ ପାର୍ଟି ହେଉ, ସମସ୍ତେ ରାଜ୍ୟସଭାକୁ ଯାହାକୁ ବି ପଠେଇବେ ବରିଷ୍ଠ ବ୍ୟକ୍ତିତ୍ୱ, ଯାହାର ଅନୁଭୂତି ଥିବ ରାଜନୀତି କ୍ଷେତ୍ରରେ ବା ବିଭିନ୍ନ କ୍ଷେତ୍ରରେ ଯାହାର ଅନୁଭୂତି ଥିବ, ସେଭଳି ବ୍ୟକ୍ତି ଯାଇ ରାଜ୍ୟସଭାକୁ ଯିବା ଦରକାର। ଯେ ଦଳର ସଭାପତି ସେଭଳି ନିଷ୍ପତ୍ତି ନେବେ ଯେ ଯେଉଁମାନଙ୍କୁ ସେ ପ୍ରତିଶ୍ରୁତି ଦେଇଛନ୍ତି, ମୋତେ କେବଳ ଦେଇଥିବେ ତାହା ନୁହଁ, ଆଉ ବି କାହାକୁ ଦେଇପାରନ୍ତି। ତ ସେଭଳିଆ ଯେଉଁମାନଙ୍କୁ ପ୍ରତିଶ୍ରୁତି ଦିଆଯାଇକରି ଟିକଟ ଦିଆଗଲା ନାହିଁ, ତାଙ୍କ ଭିତରୁ ଜଣକୁ କ୍ୟାଣ୍ଡିଡେଟ୍ କରାଗଲେ ଭଲ ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।